ମାଲକାନଗିରିର ମେଧାବୀ ଛାତ୍ରୀ କରମା ମୁଦୁଲି ମଜୁରୀ ଲାଗିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ଘଟଣା। କରମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରମାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଦିଆଯାଉଥିବା ବେଳେ ବ୍ୟକ୍ତିଗତ ଖର୍ଚ୍ଚ ତୁଲାଇବାକୁ କରମା ମଜୁରୀ ଲାଗୁଥିଲେ ବୋଲି କହିଥିଲେ। ତେବେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଜିଲ୍ଲା ଜରୁରୀକାଳୀନ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସହାୟତା ଦେଇଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କରମା। କରମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। 2022-23 ଆର୍ଥିକ ବର୍ଷରେ ତାଙ୍କୁ 13,000 ଟଙ୍କାର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଲ୍ୟାପଟପ୍ ପାଇବା ପାଇଁ ଆବେଦନ କରିଛନ୍ତି। ଏହାଛଡ଼ା ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଏବଂ ଆଇଇସି ଆକ୍ଟିଭିଟିଜ୍ ଫଣ୍ଡରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ବଣ୍ଡା ଉନ୍ନୟନ ପାଣ୍ଠିରୁ ତାଙ୍କ ପରିବାରକୁ ସମସ୍ତ ସହାୟତା ପ୍ରଦାନ କରାଯାଉଛି। ତାଙ୍କ ବାପା ଏବଂ ମା ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ପାଉଛନ୍ତି।
ଗତକାଲି ମୋତେ DW ଆଉ BDO ଆସିକି କହିଲେ କି କାମ କରିବାକୁ ବନ୍ଦ କରିଦିଅ, ତମେ ଘରେ ଯାଇକି ପାଠ ପଢ଼, ଫୁଲ୍ ଟାଇମ୍ ପଢ଼ାରେ ଦିଅ, ଏମିତି କହିଲେ। କାହିଁକିନା ସେମାନେ କହିଲେ ଆବଶ୍ୟକୀୟ ଜିନିଷ ଯାକ ଆମେ ଯୋଗେଇ ଦେବୁ, ତମେ କାହିଁକି କାମ କରୁଛ? ମୁଖ୍ୟମନ୍ତ୍ରୀ ଠାରୁ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି, କିଛି ଅର୍ଥ ଦେବାକୁ ସେମାନେ ସହଯୋଗ କରୁଛନ୍ତି। ତ ମୁଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ସେମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଆଗକୁ ହାୟର ଷ୍ଟଡି କରିବାରେ ବହୁତ ହେଲ୍ପଫୁଲ୍ ହେବ।